ଛୋଟବେଳେ ମୁଁ ଏମିତି ଗୋଟେ କେଉଁ ବୁକ୍ ଫେୟାରରୁ ଖଲିଦ ହୁସେନଙ୍କର ବହି ଉଠେଇଥିଲି ଆଉ ସେଇଟା ମୋ ଜୀବନ ପରିବର୍ତ୍ତନ କରିଦେଇଥିଲା। ଆପଣ ଦେଖିବେ, ଏଠି ଖଲିଦ ହୁସେନଙ୍କର ବହି ଗୁଡ଼ା ବହୁତ ମିଳିବ। ଇଣ୍ଡିଆନ୍ ଅଥର୍ସ ଭିତରେ ମୋତେ ଅମିତାଭ ଘୋଷଙ୍କର ବହି ବହୁତ ଭଲ ଲାଗେ ଟିକେ। ଏଇଠି ସେଗୁଡ଼ା ବି ମୁଁ ଖୋଜିବାକୁ ଯାଉଛି।
ଜଣେ ବହି ପଢ଼ିଲେ ତା ନଲେଜ କେମିତି କ'ଣ ଗେନ୍ ହେଇପାରିବ, ଏନହାନ୍ସ ହେଇପାରିବ, ଆପଣ ଭାବୁଛନ୍ତି?
ବହି ପଢ଼ିବା ତ ଗୋଟେ ବହୁତ ଭଲ ଜିନିଷ। ଆପଣ ଦୁନିଆ ବିଷୟରେ ଜାଣିପାରିବେ, କିନ୍ତୁ ତାଠୁ ବି ବେଶୀ ମହତ୍ତ୍ୱପୂର୍ଣ୍ଣ କି ଆପଣ ନିଜ ବିଷୟରେ ଜାଣିପାରିବେ, ଆପଣଙ୍କର କ'ଣ ଥଟ୍ସ ଆଣ୍ଡ ଓପିନିଅନ୍ସ। ସେଇଟା ବହି ପଢ଼ିଲେ ରିଫାଇନ୍ ହୁଏ ଆଉ ଆପଣ ନିଜ ବିଚାର ଗୁଡ଼ା ବି ଆହୁରି ବହୁତ ଭଲସେ ପ୍ରକାଶ କରିପାରନ୍ତି। ତ ବହି ପଢ଼ିବାଟାର ବହୁତ ବହୁତ ବେନିଫିଟ୍ସ ଅଛି।
କେତେ ବର୍ଷ ହେଲାଣି ଆପଣ ବହି ପଢ଼ୁଛନ୍ତି?
ମୁଁ ହେଇଗଲା 20 ବର୍ଷ ହେଲା ବହି ପଢ଼ୁଛି।
20 ବର୍ଷ ହେଲାଣି ବହି ପଢ଼ୁଛନ୍ତି, ମାନେ ଛୋଟବେଳୁ?
ଛୋଟବେଳୁ।
ଆଜି କେତେ ଏକ୍ସାଇଟେଡ଼ ଲାଗୁଛି ଏଠିକି ଆସି?
ବହୁତ ଭଲ ଲାଗୁଛି।
ଆଉ କ'ଣ ମାନେ ଗୋଟେ ଆଶା ଅଛି ଆପଣଙ୍କର?
ଆଶା ଅଛି କି ଭଲ ଭଲ ବହି ମିଳିବ। ଆମେ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ବହି ଦେଖୁଛୁ ଏଠି, କିନ୍ତୁ କିଛି ଲୋକାଲ୍ ଓଡ଼ିଆ ଅଥର୍ସ, ଓଡ଼ିଶା ବିଷୟରେ କିଛି ବହି, ଲୋକାଲ୍ ବହି, ସେଗୁଡ଼ା ମୁଁ ଖୋଜିବାକୁ ଚାହୁଁଛି, ଯେଉଁଟା ଏତେ ପ୍ରଚାର ପାଉନି। ତ ସେଟା ମୁଁ ଏଇଠି ଡିସ୍କଭର କରିବାକୁ ଚାହୁଁଛି।
ସେଟା ପାଇଲେ ଖୁସି ହେଇଯିବେ। କେତେ ଏକ୍ସାଇଟେଡ଼ ଅଛନ୍ତି ଆଜି?
ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଭଲ, ବହୁତ ଭଲରେ ଅର୍ଗାନାଇଜ୍ କରିଛନ୍ତି।
ଆଉ ଝିଅ, କହ, ତମ ନାଁ କ'ଣ?
ଅରସ୍ମିତା କୁଣ୍ଡୁ।
ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 9।
ଆଉ କେଉଁ ବହି ଆଜି ସବୁ ଖୋଜିବା ପାଇଁ ଆସେ ବୁକ୍ ଫେୟାର ମେଳାରେ?
ଏମିତି ଯେଉଁଟା ଭଲ ଲାଗିବ ସେଇ ବହି ସେମିତି ଆଉ।
ଆଉ ଗୋଟେ ହାତରେ ବହି ଧରିଛ, କେଉଁ ବହି ଧରିଛ?
କିଛିଟା ଅଛି, The Way I Am Now and ଏଟା କେଉଁଟା ଅଛି, Happy Place and a Little Life.
ଆଚ୍ଛା, କେଉଁ ବହି ବେଶୀ ଭଲ ଲାଗେ ତୁମକୁ ପଢ଼ିବା ପାଇଁ?
ଅମିଶ ଅଥର ତାଙ୍କର।
ଅଥର।
ଆଜ୍ଞା।
ଆଚ୍ଛା, କେତେଟା ବହି ତାଙ୍କ ନେଲଣି?
ହଁ, ତାଙ୍କର ଦୁଇଟା ବହି, ମାନେ ଦୁଇଟା ସିରିଜ୍ ଅଛି ଏମିତି।
ଆଜି ପର୍ଯ୍ୟନ୍ତ
ଷ୍ଟୋରି ଦେଖିବା ଆସିଛି ଆଉ କିଛି ଆକ୍ଟିଭିଟିଜ୍ ବାଲା ବହି ଦେଖିବା ପାଇଁ ଆସିଛି।
କେଉଁ ଷ୍ଟୋରି ଭଲ ଲାଗେ ବେଶୀ ପଢ଼ିବା ପାଇଁ?
ଇଂଲିଶ।
ଇଂଲିଶ ଷ୍ଟୋରି ଭଲ ଲାଗେ। ଆଚ୍ଛା, ଇଂଲିଶ ରାଇମ୍ କିଛି ମନେ ଅଛି?
ହଁ।
ଗୋଟେ ରାଇମ୍ କହିଲ ଆମ ସବୁ ଦର୍ଶକମାନଙ୍କ ପାଇଁ। ହଁ, ତମେ ଏତେ ସାରା ଦର୍ଶକ ଦେଖୁଛ, ଗୋଟେ ରାଇମ୍ କହିଦିଅ।
ରିଙ୍ଗା ରିଙ୍ଗା ରୋଜେସ୍। ସେ ତ ଖେଳ ନାହିଁ, ମୋତେ କିଛି ଜଣା ନାହିଁ। ସେଠି।
ଯେକୌଣସି ରାଇମ୍ ମନେ ଅଛି ଗୋଟେ କୁହ, ଏନି ରାଇମ୍।
ଏତେ କିଛି ନାହିଁ।
ହଁ, କିଛି ପୋଏମ୍ ମନେ ଅଛି? ପୋଏମ୍ କୁହନ୍ତୁ, ହଁ।
ହଁ, କ୍ରାଇଂ ସେଇଟା।
ହଁ, ଯୋଉଟା ମନେ ଅଛି।
In the class discussion, Jane, you hardly said a word. We all arrived our opinions, but from you we barely heard. You sat and stayed in silence, surrounded by the chatter. Now, what? Now tell me, Jane, please be plain. Now tell me, Jane, please be plain. Is there is anything matter? Is there is anything matter? Jane looked up, then she spoke. Her voice is clear and low. There are many people in this world who are rather quiet, you know.